2 ସପ୍ତାହ ପରେ ଟୁନଟୁନ ଚିଡ଼ିଆର ବାହାଘର ଥାଏ। ଲେହେଙ୍ଗା କିଣିବା ପାଇଁ ସହରର ବଡ଼ ଲେହେଙ୍ଗା ଦୋକାନକୁ ଗଲା।
କଣ ଯେ ଭାଇ, ଏତେ ଦାମିକା ଲେହେଙ୍ଗା କିଏ ଦିଏ? ଠିକ ଦାମ କର।
ଝିଅ, ତୁମକୁ ଠିକ ଦାମ କହିଛି। ହଉ ଠିକ ଅଛି, ତୁମ ପାଇଁ 100 ଟଙ୍କା କମ କରୁଛି।
100 ଟଙ୍କା? 100 ଟଙ୍କା କମ କଲେ କଣ ହେବ? 50,000 ଲେହେଙ୍ଗାରେ 3000 କମ କର। ଭାଇ, ଏମିତି କେମିତି ହେବ ଯେ? କମ କର।
ଟୁନଟୁନ ଚିଡ଼ିଆ ବାର୍ଗେନିଂ କରିବାରେ ମାହିର ଥିଲା। ସେ 50,000 ଲେହେଙ୍ଗାକୁ କମ ଦାମରେ କିଣିଲା।
ବାହାଘର ଥରେ ହୁଏ, ତ ଲେହେଙ୍ଗା ଏମିତି ହେବା ଦରକାର ଯେ ଜଙ୍ଗଲର ସବୁ ପକ୍ଷୀ ଯେମିତି ଚାହିଁ ରହିବେ। ପୁଣି ଏ ଲେହେଙ୍ଗା ଏମିତି ଡିଜାଇନ ଓ ରଙ୍ଗ ହେଇଛି ଯେ ଏ ଲେହେଙ୍ଗାକୁ ସମସ୍ତେ ଲୋଭ କରିବେ। ମୁଁ ଯଦି ଏ ଲେହେଙ୍ଗାକୁ ମୋ ବାହାଘରରେ ପିନ୍ଧିବି, ବହୁତ ମଜା ଲାଗିବ।
ଟୁନଟୁନ ଦୋକାନ ବାହାରକୁ ଆସି ସାମ୍ନାରେ ଏକ ଢାବାକୁ ଗଲା। ସେଇଠି ସେ ବର୍ଗର ଓ କୋଲ୍ଡ କଫି ଅର୍ଡର ଦେଲା।
ସରି ମ୍ୟାଡାମ, କୋଲ୍ଡ କଫି ଶେଷ ହୋଇଯାଇଛି।
ହଉ ଠିକ ଅଛି, ବର୍ଗର ନେଇ ଆସ, ମତେ ବହୁତ ଜୋରେ ଭୋକ ଲାଗିଛି।
ଟୁନଟୁନ ବର୍ଗର ଅର୍ଡର ଦେଇସାରି ପୁଣି ତାର ଲେହେଙ୍ଗାକୁ ଦେଖି କହୁଥାଏ,
ଯଦି ଲେହେଙ୍ଗାକୁ ମ୍ୟାଚିଂ କରି ଗହଣା ଓ ସ୍ୟାଣ୍ଡେଲ ମିଳିଯାଏ, ତେବେ ମୁଁ ମୋ ବାହାଘରରେ ସବୁଠୁ ସୁନ୍ଦର ଦେଖାଯିବି।
ଟୁନଟୁନ ଏମିତି କହୁ କହୁ ତା ଆଗରେ ଲେହେଙ୍ଗାକୁ ମ୍ୟାଚିଂ କରି ଗହଣା ଓ ସ୍ୟାଣ୍ଡେଲ ଆସିଯାଏ।
ଆରେ, ଏ ତ ଚମତ୍କାର ହୋଇଗଲା! ଏ ତ ଯାଦୁବାଲା ଲେହେଙ୍ଗା। ମୁଁ ଯାହା କହୁଛି ମୋ ଆଗରେ ଆସିଯାଉଛି।
ତାପରେ ୱେଟର ବର୍ଗର ଦେଇ ଚାଲିଗଲା। ବର୍ଗର ଖାଉ ଖାଉ ଟୁନଟୁନ ଚିଡ଼ିଆ କହୁଥାଏ,
ବିନା କୋଲ୍ଡ କଫିରେ ବର୍ଗର ଖାଇବାରେ ସ୍ୱାଦ ଆସୁନି। ଯଦି କୋଲ୍ଡ କଫି ହୁଅନ୍ତା, ତେବେ ଖାଇବାରେ ମଜା ଆସିଯାଆନ୍ତା।
ଏମିତି କହିବା ମାତ୍ରେ ତା ଆଗରେ କୋଲ୍ଡ କଫି ଆସିଗଲା। ଟୁନଟୁନ ଚିଡ଼ିଆ ବୁଝିଗଲା ଯେ ଯେବେଠୁ ଏ ଲେହେଙ୍ଗା ଆଣିଛି, ସେବେଠୁ ତା ସାଙ୍ଗରେ ଯାଦୁ ହେଉଛି।
ଏହାର ମାନେ ଏ ହେଉଛି ଏକ ଯାଦୁବାଲା ଲେହେଙ୍ଗା। ଏବେ ମୁଁ ଜଲ୍ଦି ଘରକୁ ଯାଏ ଆଉ ମୋର ଜରୁରୀ ଜିନିଷ ମାଗିକି ଦେଖେ। ବାପା ମା ବହୁତ ଖୁସି ହେବେ।
ସେହି ଯାଦୁବାଲା ଲେହେଙ୍ଗାକୁ ନେଇ ଟୁନଟୁନ ଘରକୁ ଯାଏ। ତା ମନରେ ଖୁସିର ଲଡୁ ଫୁଟୁଥାଏ। 2 ସପ୍ତାହ ପରେ ତାର ବାହାଘର ଥିଲା ଆଉ ସେ ବାହାଘର ପାଇଁ ଲେହେଙ୍ଗା କିଣି ସାରିଥାଏ, ଯିଏକି ଯାଦୁବାଲା ଲେହେଙ୍ଗା ଥିଲା। ଟୁନଟୁନ ଏସବୁ ଭାବୁଥାଏ। ସେଇ ସମୟରେ ପଛରେ କେହି ଜଣେ ଆସି ତା ହାତରୁ ଲେହେଙ୍ଗା ଛଡ଼େଇ ଦୌଡ଼ି ପଳେଇଲା।
ଚୋର, ଚୋର! ସେ ଚୋରକୁ କିଏ ଧର, ମୋ ଲେହେଙ୍ଗା ନେଇ ପଳେଇଗଲା। ଆରେ ଧର କେହି!
ଟୁନଟୁନି ଗଛ ଡାଳରେ ବସି କାନ୍ଦୁଥାଏ।
ମୋ ବାହାଘର ଲେହେଙ୍ଗା, ମୋ 50,000 ଯାଦୁବାଲା ଲେହେଙ୍ଗା। 2 ସପ୍ତାହ ପରେ ମୋ ବାହାଘର। ଏବେ କଣ ହେବ? ମୋ ବାହାଘର କେମିତି ହବ? ମୁଁ କଣ ପିନ୍ଧିବି? କାଲଜୀକୁ କଣ ଉତ୍ତର ଦେବି?
ଟୁନଟୁନ କାନ୍ଦି କାନ୍ଦି ଘରକୁ ଯାଏ। ଟୁନଟୁନର ମା ଏସବୁ ଶୁଣି କହିଲେ,
ଚିନ୍ତା କରନି ଝିଅ, ଯାହା ହୁଏ ଭଲ ପାଇଁ ହୁଏ।
ମା, ଏଥିରେ କଣ ଭଲ ଦେଖାଯାଉଛି? ମୋ ବାହାଘରରେ କଣ ପିନ୍ଧିବି? କେମିତି ହବ ମୋ ବାହାଘର? ମୁଁ ଠକିଗଲି, ବର୍ବାଦ ହେଇଗଲି ମା।
ଝିଅ, ଭଗବାନଙ୍କ ଉପରେ ବିଶ୍ୱାସ ରଖ। ଭଗବାନ ଯାହା କରନ୍ତି ଭଲ ପାଇଁ କରନ୍ତି। ବୋଧହୁଏ ସେ ତୋ ପାଇଁ ଆହୁରି ଭଲ ରଖିଥିବେ।
ଏତେ ମୁସ୍କିଲରେ ବାହାଘର ଠିକ ହୋଇଥିଲା। ମୋର ଏକ ସ୍ୱପ୍ନ ଥିଲା ଯେ ମୋ ବାହାଘରରେ ଏକ ସୁନ୍ଦର ଡିଜାଇନର ଲେହେଙ୍ଗା ପିନ୍ଧିବି। କିଛି ବି ହେବ ନାହିଁ, ଆଉ କିଛି ବି ଠିକ ହେବ ନାହିଁ ମା।
ଟୁନଟୁନ ଚିଡ଼ିଆ କାନ୍ଦିବାକୁ ଲାଗିଲା। ବହୁତ ମୁସ୍କିଲରେ କାଉ ଟୁନଟୁନକୁ ପସନ୍ଦ କରିଥିଲା, ସେ ବି ଯୌତୁକ ଲୋଭରେ। ସେହି କାଉର ନାମ କାଲୁ ଥିଲା ଏବଂ ସେଇ କାଲୁ ଟୁନଟୁନକୁ କହୁଥାଏ,
ଟୁନଟୁନ, ତୁମେ ତ ଜାଣ ତୁମେ ଗରିବ ପକ୍ଷୀ ଅଟ। ମୋ ବନ୍ଧୁମାନେ ଏକଥା ଜାଣିଲେ ହସିବାକୁ ଲାଗିବେ। ତୁମେ ଏମିତି ଲେହେଙ୍ଗା ପିନ୍ଧିବ ଯେମିତି ସମସ୍ତଙ୍କର ନଜର ତୁମର ଲେହେଙ୍ଗା ଉପରେ ରହିବ, ନୁହେଁ କି ତୁମର ଗରିବୀ ଉପରେ।
ହେଲେ ସେ କଣ କରିପାରିବ? ଲେହେଙ୍ଗା ପାଇଁ ସେ ତା ବାପାଙ୍କ ପାଖରୁ 50,000 ଟଙ୍କା ଆଣିଥିଲା, କିନ୍ତୁ ଲେହେଙ୍ଗା ଚୋରି ହୋଇଯାଇଥିଲା। ଟୁନଟୁନର ମା ଭଗବାନଙ୍କୁ ବହୁତ ମାନୁଥାଏ।
ହେ ଭଗବାନ, ମୋ ଝିଅର ଲେହେଙ୍ଗା ଫେରିଦିଅ। ଲେହେଙ୍ଗା ପାଇଁ ମୋ ଝିଅର ଜୀବନ ଖରାପ ହୋଇଯିବ। ଆପଣଙ୍କୁ ତ ସବୁ ଜଣା, କିଛି କର ଭଗବାନ, କିଛି କର।
ସେପଟେ ସେ ଚୋର ଲେହେଙ୍ଗାକୁ 5000 ଟଙ୍କାରେ ଚୋର ବଜାରରେ ବିକି ଦେଇଥିଲା। ଏପଟେ ଟୁନଟୁନ ସବୁବେଳେ କାନ୍ଦୁଥାଏ।
ମୋ ବାହାଘର ହେଇପାରିବନି, ମତେ ଆଉ ଗୋଟେ ଲେହେଙ୍ଗା ଦରକାର।
ଝିଅ, ଆଉ ଗୋଟେ ଲେହେଙ୍ଗା କିଣିବା ମୋ ପାଖରେ ଟଙ୍କା ନାହିଁ।
ପ୍ଲିଜ, ମତେ 50,000 ଟଙ୍କା ଦିଅ। ଲେହେଙ୍ଗା ବିନା ମୋ ବାହାଘର ହୋଇପାରିବ ନାହିଁ।
ବହୁତ କାନ୍ଦିଲା ପରେ ଟୁନଟୁନର ବାପା ତାକୁ 20,000 ଟଙ୍କା ଦେଲେ। ସେ ଟଙ୍କା ନେଇ ଟୁନଟୁନ ପୁଣି ଦୋକାନକୁ ଗଲା।
ଭାଇ, ମୋ ପାଖରେ 20,000 ଟଙ୍କା ଅଛି। ମତେ ସେପରି ଲେହେଙ୍ଗା ମିଳିପାରିବ କି, ଯେମିତି କାଲି କିଣିଥିଲି?
ଆରେ ଆରେ, ତମେ?
ନା ଝିଅ, ସେପରି ଲେହେଙ୍ଗା ମିଳିବ ନାହିଁ। ଏ ଲେହେଙ୍ଗା ତ ଗୋଟିଏ ଥିଲା।
ଟୁନଟୁନ୍ ମନ ଦୁଃଖରେ ଘରକୁ ଫେରିଲା।
ମୁଁ ତୋ ପାଇଁ ଲେହେଙ୍ଗା କିଣି ଆଣିବି। ତୁ ସେଥିରେ ବହୁତ ସୁନ୍ଦର ଦେଖାଯିବୁ।
ଟୁନଟୁନର ମା ଟୁନଟୁନର ଲେହେଙ୍ଗା ଖୋଜି ଖୋଜି ଚୋର ବଜାରରେ ପହଞ୍ଚି ଯାଇଥିଲା। ସେଠାକୁ ଯାଇ ସେ ଲେହେଙ୍ଗାକୁ ଦେଖି କହିଲା,
ଆରେ ବା, ଏ ଲେହେଙ୍ଗା ତ ବହୁତ ସୁନ୍ଦର ହେଇଛି। କେତେ ଟଙ୍କା ଭାଇ?
10,000 ଟଙ୍କା ମ୍ୟାଡ଼ାମ।
ଏତେ ଶସ୍ତା? ମତେ ଦିଅ।
ଲେହେଙ୍ଗା ନେଇ ଟୁନଟୁନର ମା ଜଲ୍ଦି ଘରକୁ ଆସିଲେ।
ଟୁନଟୁନ, ଆରେ ଏ ଟୁନଟୁନ, ଦେଖ ଏ ଲେହେଙ୍ଗା କେମିତି ହୋଇଛି।
ଆରେ, ଏ ତ ଯାଦୁବାଲା ଲେହେଙ୍ଗା। ମା, ମୁଁ ଏଇ ଲେହେଙ୍ଗା କିଣିଥିଲି। ତୁମକୁ କେଉଁଠୁ ମିଳିଲା?
ଚୋର ବଜାରରୁ।
ମୁଁ ଜଲ୍ଦି ପିନ୍ଧି ଆସୁଛି ମା।
ଟୁନଟୁନ ସେ ଲେହେଙ୍ଗା ନେଇ ପିନ୍ଧିଲା।
ଯାଦୁବାଲା ଲେହେଙ୍ଗା, ତୁମ ପାଇଁ ମୋ ବାହାଘର ହୋଇପାରିବ। ତୁମକୁ କେମିତି ଧନ୍ୟବାଦ ଜଣେଇବି? ତୁମେ ବହୁତ ଭଲ।
ଏ ତ କମାଲ ହୋଇଗଲା। ଏସବୁ ଭଗବାନଙ୍କ ଲୀଳା ଅଟେ। ଟୁନଟୁନ, ତୁ ଏବେ ଖୁସିରେ ଶାଶୁ ଘରକୁ ଯିବା ପାଇଁ ପ୍ରସ୍ତୁତ ହୋଇଯା।
ଏହିପରି ଭାବରେ ଟୁନଟୁନ ଚଢ଼େଇର ବାହାଘର କାଲୁ ସହିତ ହୋଇଗଲା ଏବଂ ଖୁସି ଖୁସିରେ ଯାଦୁ ଲେହେଙ୍ଗା ପିନ୍ଧି ସବାରିରେ ଚାଲିଯାଏ।